କୃଷ୍ଣ କୃଷ୍ଣ ହରେ ହରେ। ଜୟ ସିୟା ରାମଚନ୍ଦ୍ର କି ଜୟ, ସିୟା ରାମଚନ୍ଦ୍ର କି ଜୟ, ସିୟା ରାମଚନ୍ଦ୍ର କି। ହରେ ଓଡ଼ିଶାବାସୀ ହରେ ରାମ ରାମ ଜୟ ରାମ, ରାମ ରାମ ଜୟ ସୀତାରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ, ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ, ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ଜୟ। ସବୁ ଭକ୍ତର ମଞ୍ଚ ହରେ। ମା ମାନେ, ବାପା ମାନେ, ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, କେହି ହାତ ଟେକିବେ ନାହିଁ। ଯାହା ଭାଗ୍ୟରେ ଅଛି ସିଏ ହିଁ ପାଇବ, ଯାହା ଭାଗ୍ୟରେ ନାହିଁ ସେ ପାଇବ ନାହିଁ। ଆଉ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, କେହି ମନ ଦୁଃଖ କରିବେ ନାହିଁ। ଆରେ ବାପା ବୀରେନ୍ଦ୍ର, ସ୍ତ୍ରୀର ଗର୍ଭରେ ସନ୍ତାନ ରହିଯିବ।
ଆଜ୍ଞା। ଆଜ୍ଞା।
ଏଇଆ ତ?
ଆଜ୍ଞା।
ନା ବନିତା ନା କଣ?
ବନିତା।
ଠିକ ଅଛି, ଦେଖିବା। ସେ ବାପାଟି ବହୁତ କଷ୍ଟ ପାଉଛି ଆଉ ଆସିଛି ଯେହେତୁ ବାବା କହିଛି ସେ ସ୍ୱାମୀ ସ୍ତ୍ରୀର ମନସ୍କାମନା ପୂର୍ଣ୍ଣ ହେଇ ତା ଗର୍ଭରେ ଗୋଟିଏ ସନ୍ତାନ ହଉ, ତାହାରି ନାଁ ରୁଦ୍ର ଦିଆଯାଉ। ବୀରେନ୍ଦ୍ର ବନିତାର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ। ହଁ। ହଁ। ହୁଁ। ହୁଁ। ତା ପୁଅକୁ ଜ୍ୱର ହଉଛି। ତମ ନାଁ କଣ? 1 2 3 ଗଲା। ହୁଁ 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 ହୁଁ। କଳିଙ୍ଗନଗର। କୋଉଠି ଘର? କଳିଙ୍ଗନଗର। କିଏ ଆସିଛି? ହଜବେଣ୍ଡ ମ୍ୟାନେଜର ଚାକିରି। କେତେ ଟଙ୍କା ହେଲାଣି? ଠିକ ଅଛି, ତମେ ଯୋଉ ଗାଡ଼ିରେ ଅଛ ସେ ଗାଡ଼ି ନମ୍ବରଟା ଡାକି ଦେଉଛି, ଅପେକ୍ଷା କରନ୍ତୁ। ତାର ତ ରିପୋର୍ଟ କିଛି ବାହାରୁନି, ସବୁ ନର୍ମାଲ। ଠିକ ଅଛି, ଆଜିଠାରୁ ଏଇ ମୁହୂର୍ତ୍ତରୁ ସେ ଭଲ ହେଇପାରିଯିବ ପକ୍କା। କେହି ରୋକିବେନି, ପକ୍କା। ସମସ୍ତ ଆଗରେ ସବୁ ସମସ୍ୟା କହିବେନି, ବୁଝିପାରିଲେ? ବୁଝୁଛି, ସମସ୍ତ ଆଗରେ ସବୁ ସମସ୍ୟା କହିପାରିବେନି। ଆପଣଙ୍କର ପର୍ସନାଲ ମ୍ୟାଟର ଆପଣ ହିଁ ଜାଣନ୍ତୁ, ଅଲଗା। ଠିକ ଅଛି, ମୁଁ ମୋ କର୍ମ କରୁଛି, ହେଲା କି? ଆଉ ଆପଣମାନେ ଯେଉଁ ମନ ଭିତରେ ନେଇ ଆସୁଛନ୍ତି ସେଇଟା କେବେ ହେଇନି, ହବନି, ବୁଝିଗଲା? ମୁଁ ଚାହୁଁଛି ଆପଣମାନଙ୍କର ସେବା କରିବା ପାଇଁ, କାହିଁକି ନା ମୁଇଁ ବି ଗୋଟେ ମାଆର ଗର୍ଭରେ ଜନ୍ମ ହେଇଛି, ଆପଣମାନେ ବି ମୋର ଜଣେ ଗୋଟେ ଗୋଟେ ମା, ବୁଝିଗଲା କି? ମାଆର ସେବା କରିବା ପୁଅର ହେଉଛି ଧର୍ମ, ବୁଝିଗଲା କି? ପୁଅ ଯାହା କିଛି ହେଇଯାଉ ନା, କିନ୍ତୁ ମାଆର ସେବା କରିବା ପୁଅର ଏକ ଧର୍ମ। କିନ୍ତୁ ସମସ୍ତେ ମୋତେ ଏତିକି ଆଶୀର୍ବାଦ କରିଥିବେ, ଆଗକୁ ଯେମିତି ସଦାବେଳେ ମୋ ଚିନ୍ତାଧାରା, ମୋ ମନୋଭାବ ସେମିତି ଥାଉ, ଯୁଗେ ଯୁଗେ ଥାଉ। ମୁଁ ସଦାବେଳେ ଆପଣମାନଙ୍କର ପାଦ ସେବା କରିବା ପାଇଁ ଚାହେଁ, ଆପଣମାନଙ୍କର କଷ୍ଟ ଦୂର କରିବା ପାଇଁ ଚାହେଁ। କିନ୍ତୁ ସେଇ କଷ୍ଟ, ସେ ସେବାଟା କରିବା ପାଇଁ ହେଲେ ଆପଣମାନେ ଯଦି ମୋତେ ଆଶୀର୍ବାଦ ଦେଇଥିବେ ନା, ଭଗବାନ ମୋତେ ତଥାସ୍ତୁ କରିଦେବ। ବୁଝି ହେଲା କି ନାହିଁ? ଆପଣମାନେ ଭାବୁଥିବେ ଯେ ବାବାଜୀ ଏତେ ଟାଇମ୍ ପୂଜା କରୁଛି କ'ଣ?
ଆମ ପୂଜା ଟିକେ ଅଲଗା, ବୁଝିହେଲା କି? କାହିଁକି ନା ସେତିକି ପୂଜା ନ କଲେ ଆପଣମାନଙ୍କର ସମସ୍ୟା ଦୂର ହେବ କେମିତି? ଆପଣମାନଙ୍କର କଷ୍ଟ ଦୂର ହେବ କେମିତି? ବୁଝିପାରିଲେ ତ? କିଏ ତ ଧୂପକାଠି ଲଗେଇ ଦଉଛି, ହେଇଯାଉଛି, କିଏ ଦୀପ ଲଗାଉଛି, ହେଇଯାଉଛି। ବୁଝି ହେଉଛି ନାହିଁ? କାହିଁକିନା ସମସ୍ତେ ଚିନ୍ତା କରିବେ, ଯେତେବେଳେ ଆଶ୍ରମକୁ ଆସୁଛନ୍ତି ସମସ୍ତେ ଭାବିବେ ଏ ଆଶ୍ରମଟା ଆମର, ଏ ଠାକୁର ଆମର, ବାବା ହଉଛି ଆମ ଚାକର, ତମମାନଙ୍କର ସେବା କରିବି ଗୋଟେ ଚାକର ହିସାବରେ, ତମମାନଙ୍କର ପାଦ ସେବା କରିବି ତମର ଚାକର ହିସାବରେ, ତମର ମାଲିକ ହିସାବରେ ନୁହଁ। ସେଇଥିପାଇଁ ବାବା ମତେ କହିଛି, ଯୋଉ ମାଟି ଆସିବ ତାର ସେବା କରିବୁ। ସିଏ ଯଦି ଭଲ ହେଇଗଲା, କହିଦେଲା ବାବାଜୀ ତୋତେ ଭଗବାନ ମଙ୍ଗଳ କରୁ, ସେଇଠି ମୁଁ ତୋତେ ତଥାସ୍ତୁ କରିଦେବି। ସେଇ ଜିନିଷଟାକୁ ସଦାବେଳେ ମୁଁ ଦେଖି ଆସୁଛି ଆଉ ସମସ୍ତଙ୍କୁ କହି ଆସୁଛି, ସମସ୍ତେ ଆସ, କାହାକୁ ମନା ନାହିଁ, କାହାକୁ ମନା ନାହିଁ, ସମସ୍ତେ ଆସ, ଆଶ୍ରମର ନିୟମ ମାନି ଆସ। ଆଶ୍ରମ ଯୋଉ ନିୟମରେ ଯାଉଛି ସେଇ ନିୟମରେ ଗଲେ ଆମର କାମଟା ସଫଳ ହବ। ଆଶ୍ରମର ନିୟମାବଳୀ ଯଦି ଲେଖାଯାଇଛି, ମୋ ମନରୁ ମୁଁ ଲେଖିନି, ବାବା ଯୋଉଟା କହୁଛି ମୁଁ ସେଇଟା ଦେଖୁଛି। ବୁଝିପାରିଲେ? ବାବା କହିଛି ଏଇ ନିୟମ ଅନୁଯାୟୀ ଲେଖ, ସେଇ ନିୟମ ଅନୁଯାୟୀ ମୁଁ ଲେଖୁଛି। ଯଦି ଆପଣମାନେ ସେ ନିୟମଟାକୁ ଭାଙ୍ଗିଦେବେ, ଭଗବାନଙ୍କୁ ଶକ୍ତ ଚାପଡ଼ା ବାଜିଲା ଭଳିଆ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ କେହି ନ ଆସନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ଭଗବାନଙ୍କ ବିରୁଦ୍ଧରେ କେତେବେଳେ ଖରାପ କଥା କୁହନ୍ତୁ ନାହିଁ। କାହିଁକି ନା ସବକା ମାଲିକ ଏକ ହେ, ତା ବିନା ପତ୍ର ହଲିବନି। ସେ ଯୋଉଠି ନାହିଁ ସେଠି କେହି ନାହିଁ। ଦିନ ରାତି କରୁଛି ସେ। ଏଟା କଳିଯୁଗ ଶେଷ ହବାକୁ ଯାଉଛି। ଯଦି କିଛି ଆଗକୁ ଶୁଭ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ ତାଙ୍କୁ ବିଶ୍ୱାସ କର। କିନ୍ତୁ ଶାଶୁ ଶ୍ୱଶୁରକୁ ଯଦି ବୋହୂମାନେ ଗୋଇଠା ମାରି ଆସିବେ ଏଠି ବାବା ପାଖକୁ କାମ କରିବା ପାଇଁ, ବାବା କିଛି କରିପାରିବନି। କାହିଁକି ନା ତମର ଚଳନ୍ତି ଭଗବାନଙ୍କୁ ତମେ ଗୋଇଠା ମାରି ଆସିଛ, ଇଏ କଣ ଦବ? ଇଏ ଦବନି। କାହିଁକି ନା ଗୋଟିଏ ମା ତା ଗର୍ଭରେ 10 ମାସ 10 ଦିନ ଧରି ତମକୁ ଜନ୍ମ ଦେଇଛି। କାହାକୁ ଡାକିଛି? ଈଶ୍ୱରକୁ ଡାକି ସେ ସୃଷ୍ଟି କରିଛି। ସେଇଠି ବାପା ମାର ଭଗବାନ ହଉଛି ଈଶ୍ୱର, କିନ୍ତୁ ଆମ ପାଇଁ ଆମର ଭଗବାନ ହଉଛି ଆମର ପିତା ମାତା। ବୁଝିପାରିଲେ? ସେଇଟାକୁ ଲକ୍ଷ୍ୟ କରି କାମ କରିବେ। ବୁଝି ହେଲା? ଆଉ ସମସ୍ତଙ୍କୁ ମୁଁ କହୁଛି, ମା ମାନେ, ଯୋଉ ମା ମାନେ ବିବାହିତ, କେତେବେଳେ ହନୁମାନଙ୍କୁ ନମସ୍କାର କରିବେନି। କାହିଁକି ନା ହନୁମାନଙ୍କୁ ନମସ୍କାର କଲେ ହନୁମାନ ରାଗି ଯାଆନ୍ତି। କାହିଁକି ନା ସିଏ ବି ଜଣେ ମାର ଗର୍ଭରୁ ଜନ୍ମ। ତାଙ୍କ ମା କଣ ତାଙ୍କୁ ନମସ୍କାର କରେ ନା? ଆଉ ଯଦି ଆପଣମାନେ ସେଇ ପୁଅକୁ ନମସ୍କାର କରିବ, ତା ଆୟୁଷ କମିଯିବ। ତେଣୁକରି କୌଣସି ବିବାହିତ ନାରୀ ହନୁମାନଙ୍କୁ ନମସ୍କାର କରିବେନି। କିଏ ବାହା ନ ହେଇଛି ସେଇ ନାରୀ ସେ ହନୁମାନଙ୍କୁ ପ୍ରଣାମ କରିବ ଭାଇ ହିସାବରେ। ବୁଝି ହେଲା କି? ସେଟା ମନେ ରଖିଥିବେ। କିନ୍ତୁ ଆମେ କେମିତି କାମ କଲେ ଯେତିକି ଭକ୍ତମାନେ ଆସିଛନ୍ତି ସମସ୍ତଙ୍କର କଷ୍ଟ ଦୂର ହେବ। ମୁଁ ଏବେ ଏଇଠୁ ଏଇ ଆଶ୍ରମ ଭିତରୁ ବାହାରକୁ ଯିବା ପୂର୍ବରୁ ସମସ୍ତଙ୍କ କଷ୍ଟ ଦୂର ହେଇଯିବ, ସେ ଗ୍ୟାରେଣ୍ଟି ବାବା ଦେଇଛି। ଆପଣମାନେ ସମସ୍ତେ ଆପଣଙ୍କ ଚକ୍ଷୁରେ ଦେଖିଛନ୍ତି ନା ଦେଖିନାହାନ୍ତି? କାହିଁକି ନା କିଏ ପାଇଛି କିଏ ପାଇନି, ସିଏ ପାଇଗଲା ତାର ହେଇଯିବ କାମ, ମୁଁ ପାଇନି ମୋର ହବନି। ହବ, କେମିତି ସେ ଯେମିତି ଡାକିଥିଲା, ତା ଭାଗ୍ୟରେ ଥିଲା, ସେ ପାଇଗଲା। କିନ୍ତୁ ତମେ ସେମିତି ଡାକ, ଆଉ ଯାହା ଅଛି ତମେ ମାନେ ପାଇବ। କାହିଁକିନା ସେ ବିଶ୍ୱାସ ଭରସା ମୋର ଅଛି। ଆଉ ତାପରେ ଆଉ ଗୋଟିଏ କଥା କହୁଛି, ଆମେ ବହୁତ ଲୋକ ଆସିଛେ, କିଛି ଲୋକ ବାହାରେ ଅଛନ୍ତି, କିଛି ଲୋକ ଭିତରେ ଅଛନ୍ତି। ସମସ୍ତେ ସମସ୍ତଙ୍କର ସମସ୍ୟା ନେଇ ଆସିଛେ, ସମସ୍ତେ ସମସ୍ତଙ୍କ ଦୁଃଖ ନେଇ ଆସିଛେ। କିନ୍ତୁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସବୁ ସିରିଆଲ କରିଛନ୍ତି। ସିରିଆଲ କରିଲା ଭିତରେ କିଏ ତମଠୁ ପଇସା ମାଗିଛି? ସିରିଆଲ କରାହଉଛି, କିଛି ପଇସା ନେଇ ସିରିଆଲ କରାଯାଉଛି? କାହିଁ କାହାଠୁ ପଇସା ନେଇନାହାନ୍ତି ନା? ସିରିଆଲ ଯିଏ ଆସିବ ସିଏ ତାର ଦସ୍ତଖତ ମାରିବ, କିନ୍ତୁ 1 ନମ୍ବର ସିରିଆଲ 1 ନମ୍ବର ଦେଖାଯିବ। କେମିତି କଲେ ସମସ୍ତେ ଖୁସି ହେବେ ଆଉ ସମସ୍ତଙ୍କର ମଙ୍ଗଳ କାମନା ହବ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ବୁଝି ହେଲା? କିଏ ଦୂର ବାଟରୁ ଆସିଛି, କିଏ ଦେହର ସମସ୍ୟା ନେଇ ଆସିଛି, ତାର ଦୁଃଖ ବହୁତ। କା ଛୁଆ କା ମାର ସ୍ତନରୁ କ୍ଷୀର ପିଉଛି। ବୁଝିପାରିଲେ? ଏଇ ତିନିଟାକୁ ଆଖି ଆଗରେ ରଖି ଆପଣ ଯୋଉଟା କହିବେ ମୁଁ ସେଇଥିରେ ରାଜି। ଆଉ ଯଦି ଆପଣ କହିବେ ଏ ତିନିଟା ବାଦ କରିଦବା, ଯିଏ ଯେମିତି ସିରିଆଲ ଆସିଛି ସେ ସେମିତି ଯିବ, ମୁଁ ବି ଖୁସି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆଗ ପେସେଣ୍ଟ ଦୂର ବାଟ, କା ଛୋଟ ଛୁଆ କା ସ୍ତନରୁ କ୍ଷୀର ପିଉଛି, ତାକ ତିନି ଜଣକୁ ଆଗ ଛାଡ଼ିବା ନା ଆପଣମାନେ ଯିଏ 1 ନମ୍ବର ଅଛି ତା କାମ ଆଗ କରିବା, ସେଟା ଆପଣଙ୍କ ଉପରେ ନିର୍ଭର ରହିଲା। ଯଦି ଏତିକି କହିଥିବା ଭିତରେ ଯଦି ମୁଁ କିଛି ଭୁଲ କରିଥିବି, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ। ବୁଝିପାରିଲେ? ଏବେ ଆପଣଙ୍କ ଉପରେ ନିଷ୍ପତ୍ତି ରହିଲା, କିଏ ଯିବ ଆଗ, କିଏ ରହିବ ପଛରେ, ସେଇଟା ଆପଣ ଚିନ୍ତା କରିବେ, ସେଠୁ ଛାଡ଼ିବେ। ତାପରେ ମୁଁ କହୁଛି, ତମର ପର୍ସନାଲ କଥା ଅଲଗା କୋଉ ଭକ୍ତ ନ ଜାଣୁ ନ ଶୁଣୁ। କିଏ ସ୍ୱାମୀ ସ୍ତ୍ରୀ ହେଇ ଆସିଛି, କିଏ ଭାଇ ଭଉଣୀ ହେଇ ଆସିଛି, ତାଙ୍କ କଥା ଆମେ କେବେ ଶୁଣିବା ନାହିଁ। ବୁଝିପାରିଲେ? ନିଜ ଘର କଥା କେତେବେଳେ କାକେ କହିବ ନାହିଁ, କି ନିଜ ଶାଶୁ ଶ୍ୱଶୁର କଥା ବାହାରେ ପ୍ରକାଶ କରିବ ନାହିଁ। ସେଇଟା ଆଗାମୀରେ ତମ ପାଇଁ ଖରାପ ହେବ। ବୁଝିପାରିଲେ? ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ଆମେ କେମିତି ଆଗକୁ ଯିବା। ମୁଁ ବାବାକୁ ଡାକିବି। ଦୁନିଆରେ ସମସ୍ତଙ୍କୁ ଛାଡ଼ି ଦେଇଛି, ସେଇ ବାବା ପାଖରେ ରହିଛି। ସିଏ ମୋର ପିତା ମାତା, ସିଏ ସବୁ କିଛି ମୋର। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ମୋର ସମସ୍ତେ ଗୁରୁଜନ, ଆଉ ଆପଣମାନେ ଯୋଉଟା ବିଚାର କରିବେ ସେଇଟା ହିଁ ହବ। ବୁଝିପାରିଲେ? କିନ୍ତୁ ଏଠି କିଛି ଟଙ୍କା ପଇସା କାରବାର ହୁଏନି, କାଠୁ ଟଙ୍କା ପଇସା ନିଆଯାଏନି। ବୁଝିପାରିଲେ? କିନ୍ତୁ କେତେବେଳେ କହିବେନି ବାବାଜୀ ଏଇଟା ମୋର କାମ କରିଦେଇଛି, ବାବାକୁ ଦବା, କସ୍ମିନ କାଳେ ନାହିଁ। କାହିଁକି? ମୁଁ ପରା ତମର ସନ୍ତାନ, ମୁଁ ପରା ତମର ପୁଅ। କୋଉ ପୁଅ କଣ କୋଉ ବାପା ମାଠୁ ପଇସା ନିଏ? କେବେ ନୁହଁ। ସେମିତି ମୁଁ କେବେ ନେବି ନାହିଁ କି ନେଇନି, ନେବିନି। କିନ୍ତୁ ତାର ଆଶୀର୍ବାଦ ଯାହା ହଉଛି ସେଇଟା ହିଁ କରିବି। ଏବେ ଚିନ୍ତା କରନ୍ତୁ, ତମର ଆଶ୍ରମ ଭାବି ଏଇ ଛୁଆଟି ବି ତମର, ସେ ମାଟି ବି ତମର। ବୁଝିପାରିଲେ? ତମର ନିଜର ପରିବାର ଭାବି ଆପଣ ଯେମିତିରେ ଛାଡ଼ିବେ, ମୁଁ ସେମିତିରେ ଯିବି।
ସେ ସେମିତି ଆଗ ଛାଡ଼ିଦେବୁ।
ଠିକ ଅଛି। ଯଦି ଏ କଥାରେ ଖୁସି ଲାଗିଲା, ବାବାଙ୍କ ଦରବାରରେ, ବାବାଙ୍କ ପାଖରେ, ମା ଦୁର୍ଗା ମାଙ୍କ ତ୍ରିପୁରୀ ସୁନ୍ଦରୀଙ୍କ ପାଖରେ ଗୋଟେ ହରିବୋଲ ହୁଳହୁଳି ଦେଇ।